ବିଜେପି ନବନିଯୁକ୍ତ ପଦାଧିକାରୀ ବୈଠକରେ କଂଗ୍ରେସକୁ ଟାର୍ଗେଟ। ବନ୍ଦେ ମାତରମର ଦୁଇଟି ଷ୍ଟାଞ୍ଜା ଗାନ ନେଇ କଂଗ୍ରେସ ନିଷ୍ପତ୍ତିକୁ ବିରୋଧ। ପ୍ରେସମିଟ୍ରେ ସାଂସଦ ସମ୍ବିତ ପାତ୍ର କହିଲେ, କଂଗ୍ରେସ ତୁଷ୍ଟୀକରଣ ରାଜନୀତିକୁ ବଢ଼ାଇବାକୁ ଚାହୁଁଛି, ମାତ୍ର ବିଭାଜନ ରାଜନୀତିକୁ ବଢ଼ିବାକୁ ଦେବନି ବିଜେପି। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମ ମାମଲା। ଅଭିଯୋଗ ଆଣିଛନ୍ତି ଖୋଦ୍ ପୋଲିସ ବାବୁଙ୍କ ପତ୍ନୀ। ଫେସବୁକରେ ପ୍ରେମ ପରେ 2 ମାସ ତଳେ ବିବାହ କରିଥିଲେ। ଘଟଣାର ତଦନ୍ତ କରୁଛନ୍ତି ବାରିପଦା ସଦର ଏସଡିପିଓ। ଧରାପଡ଼ିଲେ ପାଇନ୍ ଜଙ୍ଗଲ ପାପି। ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କୋରାପୁଟ ପୋଲିସ। ପୂର୍ବରୁ ଗିରଫ ହୋଇଥିଲା ଜଣେ ଅଭିଯୁକ୍ତ। ଚୋରି ମୂର୍ତ୍ତି ଡିଲ୍ ବେଳେ ଭିଡିଓ ରେକର୍ଡିଂ କରିବାରୁ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା। ସାମ୍ନାକୁ ଆସିଛି ଚୋରି ମୂର୍ତ୍ତି ଡିଲ୍ ବେଳର ଭିଡିଓ। ପୁରୀ ଜିଲ୍ଲା ଅଳସଙ୍ଖା ଗାଁ ରାମଚଣ୍ଡୀ ଥାନା ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ଦୁଇ ଛାତ୍ର ନିଖୋଜ। ଫକୀରମୋହନ କଲେଜର ତିନି ସାଙ୍ଗ ମିଶି ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ନିଖୋଜ। ନିଖୋଜ ଦୁଇ ଯୁବକଙ୍କୁ ଖୋଜୁଛି ଅଗ୍ନିଶମ ଟିମ୍। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। କମିଛି ଜଳକା, ବୈତରଣୀ, ବ୍ରାହ୍ମଣୀର ଜଳସ୍ତର। ଯାଜପୁର, ଭଦ୍ରକରେ କିଛି ଅଞ୍ଚଳ ଏବେ ବି ଜଳମଗ୍ନ। ଇଆଇସିଙ୍କ ସୂଚନା, ଦିନେ କିମ୍ବା 2 ଦିନ ଭିତରେ ମରାମତି ହେବ ଘାଇ। ଦୁର୍ବଳ ନଦୀବନ୍ଧକୁ କରାଯିବ ମଜବୁତ।